ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ସ୍ତରୀୟ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ 110 ଗୋଟି ଆପତ୍ତି ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 89ଟି ବ୍ୟକ୍ତିଗତ, 17 ଗୋଟି ସାମୂହିକ ହୋଇଥିବା ବେଳେ 8 ଗୋଟି ଆପତ୍ତି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। 4 ଗୋଟି ବିଭାଗୀୟ ହୋଇଥିବା ବେଳେ ଏହାକୁ ଜିଲ୍ଲାପାଳ ଶ୍ରୀ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନଶୁଣାଣିର ସମାଧାନ କରିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଏଇଟା ସରିଲା କେଁ? ଇଏ ଚାଲ ମ୍ୟାଡ଼ାମ, ଚାଲ।
ରାସ୍ତା ଆପଣଙ୍କ ନାଁରେ ଅଛି। କିଏ ମାନେ ଅଲଗା ସେ କିଏ ଆପଣଙ୍କର ଘର କୋଉଠି ଅଛି କୁହନ୍ତୁ? ସରଗିଗୁଡ଼ା, ନରଲା। ଆପଣ ନରଲା
ସମ୍ବାଦ।
କରିକି ହେଇଛି କି? କୋଉଠି?